କଂଗ୍ରେସ ପ୍ରାର୍ଥୀପତ୍ର ଦାଖଲ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପାର୍ଟି ପକ୍ଷରୁ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ହିମାଂଶୁ ଚାଉଳିଆ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କଂଗ୍ରେସର ହଜାର ହଜାର ସମର୍ଥକ ଆଠମଲ୍ଲିକ ସହରସ୍ଥିତ ଜଗନ୍ନାଥ ମନ୍ଦିରରୁ ଏକତ୍ରିତ ହୋଇଥିଲେ। ସେଠାରେ ପ୍ରାର୍ଥୀ ପୂଜାର୍ଚ୍ଚନା କରି ଏକ ବିଶାଳ ରାଲିରେ ବାହାରିଥିଲେ। ସହରର ବିଭିନ୍ନ ଛକ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହଜାର ହଜାର କର୍ମୀ ଓ ଜନତାଙ୍କ ସମାଗମ କରି କଂଗ୍ରେସ ଶକ୍ତି ପ୍ରଦର୍ଶନ କରିଥିଲା। ଏହି ବିଶାଳ ଜନସମାଗମ କଂଗ୍ରେସ ଶିବିରକୁ ଆହୁରି ଉତ୍ସାହିତ କରିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିଧାୟକ ପ୍ରାର୍ଥୀ ହିମାଂଶୁ ଚାଉଳିଆ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହା କେବଳ ନିମିତ୍ତ ମାତ୍ର। ଲୋକେ ଅଞ୍ଚଳର ବିକାଶ ପାଇଁ ଏହି ବିଶାଳ ଜନସମାବେଶ ଓ ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଆସନରେ ବିଜୟୀ ହେବ ବୋଲି କହିଛନ୍ତି।
ସନ୍ତାନ ହିସାବରେ ମୋତେ ଗୋଟେ ମାନେ ଅଲ୍ ଇଣ୍ଡିଆ ପାର୍ଟିରୁ ଟିକେଟ୍ ମିଳି ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ମୋର ଗୋଟେ ଅଭିଳାଷ ବି ଥିଲା, ଦିନେ ନା ଦିନେ କେବେ ଗୋଟେ MLA ହେବି, ଆଠମଲ୍ଲିକ ମାଟିର କିଛି ସେବା କରିବି। ତେଣୁ ଦୀର୍ଘ 30 ବର୍ଷ ଧରିକି ଆଠମଲ୍ଲିକ ମାଟିରେ ବିଭିନ୍ନ ପ୍ରକାର ସମସ୍ୟା ନେଇ କରିଛି। ମୋର ମନେ ଅଛି ଯେ 2001 ମସିହା ବେଳକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ମିଶିବା ପାଇଁ ମୁଁ ଅନଶନରେ ବି ବସିଥିଲି, ଲୋକ ଭୁଲିଯିବେଣି। ଆଉ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଗୋଟେ ଅନାଥ ଭଳି ଥିଲା, ଛିଣ୍ଡିକୁଦା ଆଡ଼େ ମିଶିକି କୃଷ୍ଣନଗର ଗୁରୁମାସରେ ଥିଲା। ତେଣୁ ନିର୍ବାଚନ ମଣ୍ଡଳୀ ଏକତ୍ରୀକରଣ କରି ସବ୍ ଡିଭିଜନରେ ଗୋଟେ ହଉ ବୋଲି ଏଇ ପ୍ରକାର ବି ଇସ୍ୟୁ ନେଇ କରୁଥିଲି। ଆଉ ମୋତେ ମୋ ଏଇ ଜନ୍ମରେ ଭଗବାନଙ୍କର ଶେଷ ଆଶୀର୍ବାଦ ଅଛି, ଆଉ ଲୋକଙ୍କ ହୃଦୟରେ ବି ମୁଁ ଥିବି ବୋଲି ମୋର ବିଶ୍ୱାସ ଅଛି। ଆଉ ପାର୍ଟି ଦେଖିବାକୁ ଗଲେ କଂଗ୍ରେସ ଗୋଟେ ଅଛୁଆଁ ପାର୍ଟି ବି ନୁହେଁ, ଜାତୀୟ ଦଳ। କଥା ହେଲା, ଯେଉଁମାନେ ନେତୃତ୍ୱ ନେଉଛନ୍ତି ଆଉ ଯେଉଁମାନଙ୍କ କର୍ମକୁ ଯଦି ସମୀକ୍ଷା କରାଯାଏ, ବର୍ତ୍ତମାନ ଯାହା ଚାଲିଛି, ଯେଉଁ ପ୍ରକାର ଅନ୍ୟାୟ, ଭ୍ରଷ୍ଟାଚାର, ଦୁର୍ନୀତି ଚାଲିଛି, କିଛି ବାହୁବଳୀ ଲୋକ ହିଁ ତାମାନେ କରୁଛନ୍ତି। ସାଧାରଣ ଲୋକ କୌଣସି ସରକାରୀ ସେବା, ମାନେ ଆମର କୁହାଯାଉଛି "by the people, for the people, of the people", ଆମ ଦ୍ୱାରା ନିର୍ବାଚିତ ସରକାର ବା ଆମ ସରକାର ଯେଉଁଟାକୁ ଆମର ବୋଲି ଭାବିବା କଥା, ସେ ଜିନିଷଟା ବିଲକୁଲ ଆଖି ଆଗରେ ଦେଖାଯାଉଛି। ପ୍ରାୟତଃ ଜୀବନଯାପନ ସମସ୍ତେ ଅନାଥ ଭଳି ଅଛନ୍ତି। ଗାଁ ଗହଳି ଲୋକ କୌଣସି ନ୍ୟାୟ କେଉଁଠି ପାଇବେ ବୋଲି ଆଶା ବି କରିପାରୁନାହାନ୍ତି। ତେଣୁ ଭବିଷ୍ୟତରେ ଯେଉଁ ପ୍ରକାର ମାନେ ରାଜନୀତି କରିକି ଗଣତନ୍ତ୍ରକୁ ନଷ୍ଟ କରିଦେଇକି ସମ୍ବିଧାନ ଆଉ ଗଣତନ୍ତ୍ରର ସବୁ ଯେତିକି ଅଛି ଚାରିଟା ସ୍ତମ୍ଭ ସବୁ ବର୍ବାଦ ହେଇସାରିଲାଣି, ସେଇଟା ହେଉଛି ଦୁଃଖର ବିଷୟ। ମୁଁ ଭାବୁଛି କିଛି ଗୁଣ୍ଡୁଚି ମୂଷା ଭଳିଆ ଲୋକଙ୍କ ପାଖରେ ଏଇ ଜିନିଷଟା ଉପସ୍ଥାପନ କରିବି, ବହୁତ ଲୋକ ବୁଝିବେ ଯେ ଆମର ଭବିଷ୍ୟତ ପିଢ଼ି ଯେଉଁମାନେ ଆମ ପୁଅ ନାତିମାନଙ୍କୁ ଛାଡ଼ିକି ଯିବା, ସେମାନଙ୍କର ଜୀବନଟା କେଉଁଠି ରହିବ। ମାନେ ଭଗବାନ ଦେଇଛନ୍ତି ଗୋଟେ ପୃଥିବୀ ପୃଷ୍ଠରେ ଜଳ, ବାୟୁ ସବୁ କିଛି ଦେଇଛନ୍ତି। ସୂର୍ଯ୍ୟ ଉଦୟ ହେଉଛି ପୂର୍ବରୁ, ପଶ୍ଚିମରେ ଅସ୍ତ ହେଉଛି, କିନ୍ତୁ ଆମର ପ୍ରାକ୍ଟିକାଲ ଜନଜୀବନ ଉପରେ କାହାରି କିଛି ନାହିଁ। ସର୍ବସ୍ୱ ଏକଦମ ପୁରା ହେଲା ଟଙ୍କା ବଳରେ ଜିତିବା, ଟଙ୍କା ବଳରେ ସବୁ କିଛି କରିବା, ଏଗୁଡ଼ା ଭବିଷ୍ୟତ ପାଇଁ ବହୁତ କ୍ଷତିକାରକ ଅଛି। ମୁଁ ତ ଆହ୍ୱାନ କରୁଛି, ସମସ୍ତେ ବୁଝିବା ଦରକାର ଯେ ଏଇ ପଇସା ପଛରେ କିଏ ଲାଳାୟିତ ହେନି। ଯେଉଁ ପଇସା ଆଜି ଡେଟ୍ରେ ଖର୍ଚ୍ଚ ହେଉଛି, ସେ ପଇସା ଆସୁଛି କୋଉଠି? ମୋର ଗୋଟେ କହିବା କଥା ଯେ ଆମେ ଡିଆସିଲିଠୁ ଆରମ୍ଭ କରି ଯେତେ ଜିନିଷ ବ୍ୟବହାର କରୁଛୁ ରାତି ପର୍ଯ୍ୟନ୍ତ, ସବୁଥିରେ ଟ୍ୟାକ୍ସ ଦେଉଛୁ। ଭାରତ ବର୍ଷର ଋଣ ଭାର କେତେ ହେଇଗଲାଣି? 54 ଲକ୍ଷରୁ ଯାଇକି କେତେ 179 କୋଟି, 80 କୋଟି ହେଇଗଲାଣି। 33,000 କୋଟିରୁ ରାଜ୍ୟରେ ଯାଇକି କୁଆଡ଼େ 1,38,000 କୋଟି ହେଇଗଲାଣି। ତେଣୁ ଆମ ମୁଣ୍ଡ ଭାର ଜନ୍ମ ହେଲେ କେନ୍ଦ୍ରର ସରକାର।
ଆମେ ବହୁତ ଖୁସି ଅଛୁ। ଟିକେଟ୍ ଯିଏ ବି ପାଉ, କିନ୍ତୁ ଆମେ ଦଳ ପାଇଁ କାମ ହେଉଛି କରିବୁ, ହେଲା। ଯେହେତୁ ଆମେ କଂଗ୍ରେସର କର୍ମକର୍ତ୍ତା ହେଇ ଅଛୁ, ଆମେ ନିଶ୍ଚିନ୍ତ ଭାବରେ ଯିଏ ଟିକେଟ୍ ପାଇଲେ ଆମେ ଖୁସି ଅଛୁ, କାମ ବି କରିବୁ। ଆଉ ଆଗକୁ ଆମେ ଜିତିବା ପାଇଁ ରଣକୌଶଳ ଅଲରେଡ଼ି ଆମେ ତିଆରି କରିସାରିଛୁ ଇଏ।
ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ନାୟକ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।